Odisha Staff Selection Commission website hack ଘଟଣାର ହେବ ତଦନ୍ତ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ମାମଲା ରୁଜୁ କରାଯିବ। ଷ୍ଟେଟ୍ ଡାଟା ସେଣ୍ଟରରୁ ତଥ୍ୟ ମିଳିବା ପରେ ମାମଲା ରୁଜୁ କରାଯିବ ବୋଲି ଓଏସ୍ଏସ୍ସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କେତେ ପ୍ରତିଶତ ଡାଟା ନଷ୍ଟ ହୋଇଛି, ସେ ନେଇ ତଥ୍ୟ ମଗାଯାଇଛି। କିଏ ଓ କାହିଁକି ହ୍ୟାକ୍ କରିଛି, ସେ ନେଇ ତଦନ୍ତ କରାଯିବ ବୋଲି ଓଏସ୍ଏସ୍ସି ଅଧ୍ୟକ୍ଷ ଭବାନୀ ଶଙ୍କର ଦାସ ସୂଚନା ଦେଇଛନ୍ତି। Odisha Staff Selection Commission website ହ୍ୟାକ୍କୁ Philippine cyber syndicate hack କରିଥିବା ସୂଚନା ରହିଛି।
ସାଇଟ୍ ହେଉଛି ossc.gov.in hack ହେଇଛି ଶୁଣିଲି, ଆଉ ସେଟା ବର୍ତ୍ତମାନ କ୍ଲୋଜ୍ କରିଦିଆଯାଇଛି। ତାର ଡ୍ୟାମେଜ୍ ଆସେସମେଣ୍ଟ ପାଇଁ ଆମେ ଡାଟା ସେଣ୍ଟରକୁ ଇଣ୍ଟିମେଟ୍ କରିଛୁ। ସେ ବର୍ତ୍ତମାନ ଆସିକି ତାକୁ ଆସେସ୍ କରିବେ। ଆସେସ୍ କଲା ପରେ ସେ ବେସ୍ ଅନୁସାରେ ତାଙ୍କ ଯେଉଁ ରିପୋର୍ଟ ଆସିବ, ସେ ବେସ୍ ଅନୁସାରେ ଆମେ ତାକୁ ଏଫଆଇଆର୍ ଲଞ୍ଚ କରିବୁ, ପ୍ଲସ୍ ସିଆର୍ଟିକୁ ରିପୋର୍ଟ ଦେବୁ। ସେଣ୍ଟ୍ରାଲର ଯେଉଁ ଇଏ ଅଛି, ସେ ଅନୁସାରେ ଆସେସ୍ କରିବେ କେଉଁ କେଉଁ ଆଇପି ନମ୍ବରରେ କିଏ ଆସି କିଏ ହ୍ୟାକ୍ କରିଛି, ସେ ସବୁ ପୁରା ଡିଟେଲ୍ ବାହାରିଯିବ।